ହାତ ଯୋଡ଼ିଲା କନ୍ଦର୍ପ। ଶିବ କହିଲେ, ଗୋପୀ ଦେଖୁଛୁଟି, କନ୍ଦର୍ପ ମତେ ଡରିକି ମୁଣ୍ଡିଆ ମାରୁଛି, ତୁ ମତେ ବାଟ ଛାଡୁନୁ। ଗୋପୀ କହିଲା ଛାଡ଼ିବି ଯେ। କହିଲା ଛାଡ଼ିବି ଯେ କ'ଣ କହୁଛୁ, ଛାଡ଼ୁନୁ। ଗୋପୀ କହିଲା ହଁ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କାମ ଆପଣ କରନ୍ତୁ। ନା କ'ଣ କରିବି? ଗୋପୀ କହିଲା ଆପଣ ପୁରୁଷ ବେଶରେ ତ ଭିତରକୁ ପ୍ରବେଶ କରିପାରିବେନି। ଶିବ କହିଲା ମୁଁ କ'ଣ ନାରୀ ବେଶ ହେବି? କହିଲା ଆପଣ ହବା ଦରକାର ନାହିଁ, ଆପଣ ଆପେ ଆପେ ହେଇଯିବେ। ନା କେମିତି? ଏଇ ଦେଖନ୍ତୁ, ସାମ୍ନାରେ ଗୋଟେ ସରୋବର ଅଛି, ପୁଷ୍କରଣୀ ବା ପୋଖରୀ। ଶିବ କହିଲା ହଁ ଦେଖୁଛି ତ। କହିଲା ଏ ସରୋବର ନାଁ କ'ଣ ଜାଣିଛନ୍ତି? କହିଲେ କ'ଣ? ନା ଏ ସରୋବରର ନାଁ ହେଉଛି ପ୍ରେମ ସରୋବର। ଶିବ କହିଲେ ମୁଁ କ'ଣ କରିବି? ଗୋପୀ କହିଲେ, ଯେଉଁ ଗୋପୀଟି ଜଗିଥିଲା ଦୁଆର ମୁହଁରେ, କହିଲା ଶୁଣନ୍ତୁ ମହାଦେବ, ଆପଣ ପ୍ରଥମେ ସେ ପ୍ରେମ ସରୋବରରେ ଡୁବକି ମାରନ୍ତୁ, ବୁଡ଼ି ଯାଆନ୍ତୁ, ବୁଡ଼ିକି ଥରେ ଉଠି ପଡ଼ନ୍ତୁ। କହିଲା ଉଠିଲେ କ'ଣ ହବ? ନା ଆପଣ ନାରୀ ହେଇଯିବେ। କହିଲା ହଁ ମୁଁ ସ୍ତ୍ରୀ ଲୋକ ହେଇଯିବି। କହିଲା ହଁ ଆପଣ ବୁଡ଼ ମାରୁନାହାନ୍ତି ଦେଖିବେ। ଆଜ୍ଞା ଶିବ ଗଲେ ପ୍ରେମ ସରୋବରକୁ ବୁଡ଼ ମାରିବା ପାଇଁ। ସରୋବରରୁ ଯେତେବେଳେ ଉଠି ପଡ଼ିଛନ୍ତି ନାରୀ, ଶିବ କନ୍ଦର୍ପ ଅନେଇଲା, କହିଲା ପ୍ରଭୁ ଆପଣ ନାରୀ ହେଇଗଲେ। ଶିବ କହିଲେ ଏଟା କୋଉ ବଡ଼ କଥା? ଏଟା କୋଉ ବଡ଼ କଥା? ମୁଁ ନାରୀ ହବାଟା ତ ବଡ଼ କଥା ନୁହେଁ। କହିଲା କାଇଁ? କହିଲା ଆରେ ମୁଁ ପା ଆଗରୁ ନାରୀ। କହିଲା କ'ଣ ଆଗରୁ ନାରୀ ଆଜ୍ଞା? ଶିବ କହିଲେ ଏ କନ୍ଦର୍ପ, ଆରେ ମୁଁ ପରା ଅର୍ଦ୍ଧ ନାରୀଶ୍ୱର। ମୋ ଅଧା ଅଙ୍ଗରେ ପାର୍ବତୀ, ଅଧା ଅଙ୍ଗ ମୁଁ ଶିବ। ମୁଁ ତ ଆଗରୁ ନାରୀ, ଆଜି ଆଉ ନୂଆକୁ ନାରୀ କ'ଣ ହେଲି? ତାପରେ ଆଜ୍ଞା ଏ ସଂସାରରେ ପରା ସମସ୍ତେ ନାରୀ, ପୁରୁଷ ଜଣେ, ସେ ହେଉଛନ୍ତି ପରମ ବ୍ରହ୍ମ ଭଗବାନ କୃଷ୍ଣ, ଲୀଳାମୟ ଜଗନ୍ନାଥ। ଏ ଜଣକ ହେଉଛନ୍ତି ପୁରୁଷ, ଆଉ ସଂସାରରେ ସମସ୍ତେ ନାରୀ। ଭୁଲ କୋଉଠି ରହିଲା? ଗୋପୀ କହିଲା ଯାଆନ୍ତୁ ଆଜ୍ଞା, ଭିତରକୁ ଯାଆନ୍ତୁ, ରାସ ଦେଖିବେ, ଯାଆନ୍ତୁ। ଶିବ ଟିକେ କନ୍ଦର୍ପକୁ ଅନେଇକି କହିଲେ କନ୍ଦର୍ପରେ ନା ଆଜ୍ଞା, ମୁଁ ତତେ ଶେଷ ଥର ପାଇଁ କହୁଛି, ସର ମାରିବୁନି। ତୁ ମତେ ମାରିକି ତ ଥରେ ସର ଯାହା ହେଇଛୁ ଅବସ୍ଥା, ଆଉ ସର ଇଏ କୃଷ୍ଣ ବାପା, ଇଏ ଦିନ ଦୁନିଆର ମାଲିକ, ଏଠି ସର ମାରିବୁନି, ତୁ ତାଙ୍କ ପୁଅ, ସେ ତୋ ବାପା। ମତେ ଜଣେ ଗାଉଁଲି ଲୋକ ଜଣେ ପଚାରିଲା ପ୍ରଶ୍ନ, ଗାଉଁଲି ବୁଢ଼ା ଲୋକଟିଏ କହିଲା ଆଜ୍ଞା ଗୋଟେ ଛୋଟ କଥା କହିବି। ମୁଁ କହିଲି କ'ଣ? କହିଲା ମୁଁ ପାଠ ପଢ଼ିନି, ମୁଁ ପ୍ରଥମ ଫେଲ୍, କିନ୍ତୁ ମୋ ପୁଅ ଗୁଡ଼ାଏ ପାଠ ପଢ଼ିଲା, ଭବସାଗରରୁ ତରିବ କିଏ, ମୁଁ ତରିବି ନା ସିଏ ତରିବ? ମୁଁ କହିଲି ଇଏ କି ପ୍ରଶ୍ନ ଆଜ୍ଞା, ଅଡ଼ୁଆ ଲାଗୁଛି ନା ପ୍ରଶ୍ନ? କ'ଣ ହବ ତା ଉତ୍ତର? ପୁଅ ପାଠୁଆ, ବାପ ପାଠ ପଢ଼ିନି, କିନ୍ତୁ ଭବସାଗରରୁ ତରିବ କିଏ? ଏ ଗାଉଁଲି ଲୋକଟି ମୋତେ କହିଥିଲା, ବୁଢ଼ା ମଉସାଟି, କହିଲା ବାପା ବାପ ତରିବ ପୁଅ ତରିବନି। ମୁଁ କହିଲି କ'ଣ ପାଇଁ? କହିଲା ବାପ ଆମ ଆଗ କାଳରେ ଲୋକମାନେ ଯେତେବେଳେ ପୁଅଟିଏ ଜନ୍ମ ହେଉଥିଲା ଆମେ ତା ନାଁ ଦଉଥିଲୁ ଭଗବାନଙ୍କ ନାଁ। କ'ଣ ପାଇଁ? ନା ମଲା ବେଳକୁ ଯଦି କୋଉ ନାଁ ପାଟିରେ ନ ପଶିବ, ପୁଅ ନାଁଟା ତ ପାଟିରେ ବସିବ। ପୁଅ ନାଁଟା ଯଦି ଭଗବାନଙ୍କ ନାଁ ଦେଇଥିବା ତରିଯିବା ଆମେ। ଆମେ ନାଁ ଦଉ ଆଗ କାଳରେ ଲୋକମାନେ, ବୁଢ଼ା ବୁଢ଼ା ବାପାମାନେ ତାଙ୍କ ପୁଅମାନଙ୍କ ନାଁ ଦେଇଥିବେ ଆଜ୍ଞା କ'ଣ? ନାରାୟଣ, ଜଗନ୍ନାଥ, ଗୋପାଳ, ଗୋବିନ୍ଦ, କୃଷ୍ଣ, ମୁରାରୀ, ମଧୁସୂଦନ, ଭଗବାନଙ୍କ ନାଁ। ମଲା ବେଳକୁ ଯଦି ପାଟିରେ କାହା ନାଁ ନ ପଶିଲେ ଦିନ ରାତି ଯୋଉଟା ପୁଅକୁ ଡାକୁଥିବେ ଯୋଉ ନାଁରେ, ସେଇ ନାଁଟା ବାଟିରେ ବସିବ ନା ବସିବନି? ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ମଲା ବେଳେ ବାପ ତାର ପଡ଼ିକି ଡାକିବ, ଆରେ ଗୋବିନ୍ଦ ରେ, ଆରେ ହରି ରେ, ଆରେ ନାରା। ଆଜ୍ଞା ଏଇ ନାମକୁ ଡାକି ଡାକି ଜୀବ ଚାଲିଗଲେ କାଳେ ମୁଁ ମୁକ୍ତି ପାଇଯିବି। ଅଜାମିଳ ମୁକ୍ତି ପାଇଥିଲା। କିନ୍ତୁ ଆଜିକାଲି ପୁଅମାନେ ରାଗିବେନି ଆଜ୍ଞା, ହାତ ଯୋଡ଼ୁଛି, ତାଙ୍କ ପୁଅଟି ଯେତେବେଳେ ଜନ୍ମ ହେଉଛି ତା ପୁଅ ନାଁ ଦଉଛନ୍ତି ଲିଟୁନ, ପପୁନ, ତେନ୍ଦୁଲକର ନାଁ ଦଉଛନ୍ତି ଆଜ୍ଞା। ମଲା ବେଳକୁ ଡାକିବେ ଆରେ, କାହିଁକିନା ଜୀବନ ସାରା ଡାକିଛନ୍ତି, ସେ ଡାକିବେ ଆରେ ଲିଟୁନୁ ରେ, ଆରେ ଯିବ ବୈକୁଣ୍ଠକୁ ଯିବ ଆଜ୍ଞା। ମଲା ବେଳକୁ ପ୍ରଭୁଙ୍କ ନାଁ ଟିକେ ପାଟିରେ ରହିବା ଦରକାର। ଏଇଥିପାଇଁ ବୁଢ଼ା ବୁଢ଼ା ବାପାମାନେ ବୁଦ୍ଧି କରି ଚାଲାଖରେ ପୁଅମାନଙ୍କ ନାଁ ଭଗବାନଙ୍କ ନାଁ ଦେଇଥାନ୍ତି।